ବାଲେଶ୍ବର ଆଇଟିଆଇ ପଡ଼ିଆରେ ଚାଲିଛି ପଲ୍ଲିଶ୍ରୀ ମେଳା ଏବଂ ଏକ୍ସପୋ ଓଡ଼ିଶା 2019, ଯେଉଁଠି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଭାରତର ପ୍ରତିରକ୍ଷା ଶକ୍ତି ଆଉ ମିସାଇଲ୍ ମ୍ୟାନ୍ ତଥା ପିପୁଲ୍ସ ପ୍ରେସିଡେଣ୍ଟ କାଲାମଙ୍କ ଫଟୋ, ଯାହା ଦର୍ଶକଙ୍କୁ ଆକର୍ଷିତ କରିବା ସହିତ ଭାରତର ପ୍ରତିରକ୍ଷା ସମ୍ବନ୍ଧିତ ଜ୍ଞାନ ଆରୋହଣ ପାଇଁ ଦେଇଛି ଗୋଟେ ଅପୂର୍ବ ସୁଯୋଗ।
चल बेटा सेल्फी ले ले रे।
ସେଲଫି ନେବାରେ ସଭିଏଁ ବ୍ୟସ୍ତ। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ସେଲଫି ନେବାରେ ମସଗୁଲ। ଶତ୍ରୁର ଛାତି ଥରାଇ ଦେଉଥିବା ମିସାଇଲକୁ ବ୍ୟାକଗ୍ରାଉଣ୍ଡରେ ରଖି ଫଟୋଟିଏ ଉଠାଇବାକୁ କିଏ ବା ନ ଚାହିଁବ? ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏକ୍ସପୋରେ ବିଭିନ୍ନ କ୍ଷେପଣାସ୍ତ୍ରର ପସରା ମେଲାଇ ଦେଇଛି ପ୍ରତିରକ୍ଷା ବିଭାଗ। ଷ୍ଟଲରେ ଶୋଭା ପାଉଛି ଅଗ୍ନି, ପୃଥ୍ୱୀ, ବ୍ରହ୍ମୋସ, ନାଗ ଇତ୍ୟାଦି କ୍ଷେପଣାସ୍ତ୍ର। ସେହିପରି ବିଭିନ୍ନ ଟ୍ୟାଙ୍କ କମାଣକୁ ମଧ୍ୟ ସୁସଜ୍ଜିତ କରି ରଖାଯାଇଛି। ତେବେ କେବଳ କ୍ଷେପଣାସ୍ତ୍ର କି କମାଣ ନୁହେଁ, ମିସାଇଲ ମ୍ୟାନଙ୍କ କିଛି ସ୍ମୃତି ମଧ୍ୟ ସାଉଁଟିବାକୁ ଚେଷ୍ଟା କରିଛନ୍ତି ଆଇଟିଆର୍ କର୍ତ୍ତୃପକ୍ଷ। ଚାନ୍ଦିପୁର ଆଇଟିଆର୍ରେ କାର୍ଯ୍ୟରତ ଥିବାବେଳେ କାଲାମଙ୍କର କିଛି ସ୍ମୃତିକୁ ଫଟୋ ଫ୍ରେମ୍ରେ ମଧ୍ୟ ସାଇତା ଯାଇଛି।
ମିସାଇଲ୍ସ ଗୁଡ଼ା ଦେଖିଲୁ, ବହୁତ ଏକ୍ସାଇଟେଡ୍ ବି ଅଛୁ ଆମେ ଯେ କେମିତି ସବୁ ଜିନିଷ ଗୁଡ଼ା ହେଇଥିବ। ବାକି ଆମ ସୋଲଜର୍ସ ମାନେ ଆମ ଦେଶ ପାଇଁ ଏସବୁ କରୁଛନ୍ତି, ସୋ ଏକ୍ସାଇଟେଡ୍ ବହୁତ ଅଛୁ ଆଉ ଦେଖିକି ବହୁତ ହ୍ୟାପି ବି ଲାଗୁଛି ଆମକୁ। ହଁ, ସେଲ୍ଫି, ହଁ, ଅବଭିୟସଲି ଝିଅମାନଙ୍କର ଏଇଟା ବେଶୀ ପସନ୍ଦ, ସେଲ୍ଫି ନେବା ତ ନେଇଛୁ ଆମେ।
ଦେଶର ସୁରକ୍ଷା ପାଇଁ ଗୋଟେ ମାନେ ବାଲେଶ୍ୱର ଯେହେତୁ ଚାନ୍ଦିପୁର ରହିଛି, ଆଇଟିଆର୍ ଚାନ୍ଦିପୁର ଡିଫେନ୍ସ ପାଇଁ ସେଠି ଗୋଟେ ପ୍ରତିଷ୍ଠାନ ରହିଛି। ସେଇ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଆଣିକି ଏଠି ଥୁଆ ହେଇଛି। ତ ଆମେ ତାକୁ ଦେଖିକି ନିଜର ଆକର୍ଷଣଟା ଉତ୍ସାହ ପ୍ରଦର୍ଶନ କରୁଛୁ। ଯେହେତୁ ଭାରତର ଏକ ଡିଫେନ୍ସ ଲାଇନ୍ ଯେଉଁଠିକି ଚାନ୍ଦିପୁରରେ ଅବସ୍ଥିତ ଅବଦୁଲ କାଲାମଙ୍କର, ସେଇଥିପାଇଁ ଆମକୁ ଖୁସି ଲାଗୁଛି, ଗର୍ବ ବି ଲାଗୁଛି।
ଏ ପ୍ରଦର୍ଶନୀ ସୂଚାଇ ଦେଉଛି ପ୍ରତିରକ୍ଷା କ୍ଷେତ୍ରରେ ଆମେ କେତେ ସଶକ୍ତ, ଦେଶକୁ ସୁରକ୍ଷା ଦେବାରେ କେତେ ସୁଦୃଢ଼। ଏ ପ୍ରଦର୍ଶନୀ ଛାତ୍ରଛାତ୍ରୀଙ୍କ ପ୍ରତିରକ୍ଷା ସମ୍ବନ୍ଧିତ ଜ୍ଞାନ ବୃଦ୍ଧି କରିବା ସହ ବିଭିନ୍ନ ଯୁଦ୍ଧାସ୍ତ୍ର ବିଷୟରେ ଅବଗତ କରିଥାଏ।
ବହୁତ ସୁନ୍ଦର ଲାଗୁଛି, ଭଲ ବି ଲାଗୁଛି, ମଜା ଲାଗୁଛି ବହୁତ ବୁଲିବା ପାଇଁ। ଏଠି ଆମେ ଦେଖିଲୁ ଯେ ଆମେ ଯେଉଁ ଦେଶ ରକ୍ଷା ପାଇଁ ସବୁ ଯୁଦ୍ଧ ଇଏ ଲାଗୁଛି, ସବୁ ଆକାଶ ବ୍ରହ୍ମାସ୍ତ୍ର ଏସବୁ ଲାଗିଛି, ହେଲା କି ଏସବୁ ଦେଖି ବହୁତ ସୁନ୍ଦର ଲାଗୁଛି।
और ये आज का जो हमारा बालासोर का जो एक्सपो का मिसाइल से बढ़ के हमारा ये कलाम साहब का जो इधर मेमोरीज है, वो मेन अट्रैक्शन है इस मेले का हमारा आईटीआर का तरफ से।
ପ୍ରତିରକ୍ଷା ଅଧିକାରୀଙ୍କ ଏପରି ଲୋକସମ୍ପର୍କ କାର୍ଯ୍ୟକ୍ରମ ନିଶ୍ଚିତ ସ୍ୱାଗତଯୋଗ୍ୟ, ଯାହା ସାଧାରଣ ଲୋକ ଓ ସେନା କର୍ମଚାରୀଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବାରେ ନିଶ୍ଚିତ ସହାୟକ ହେବ।